ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ଅଛି, ତାହେଲେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ତାହା ଆପଣ କେମିତି ଅନଲାଇନରେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଆଧାର ମ୍ୟାପିଂ ବ୍ୟାଙ୍କ। ଆଧାର ମ୍ୟାପିଂ ବ୍ୟାଙ୍କ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Unique Identification Authority of India, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍ର ଗୋଟିଏ ପେଜ୍କୁ। ତ ଏଇ ୱେବସାଇଟ୍ର ଏଇ ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦ୍ୱାରା ଆପଣ ଚାହିଁଲେ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଭର୍ଚୁଆଲ ଆଇଡିଟି ଅଛି, ତାହେଲେ ଏଠାରେ ଆପଣ ଭର୍ଚୁଆଲ ଆଇଡି ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର 16 ଡିଜିଟ୍ ଭର୍ଚୁଆଲ ଆଇଡି ବା ଭିଆଇଡି ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ତ ଯେହେତୁ ଆମେ ଆଧାର ନମ୍ବର ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ 12 ଡିଜିଟ୍ ଆଧାର ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଧାର ନମ୍ବରଟି ଠିକ୍ ଥିବ, ତାହେଲେ ଏଠି ଆପଣଙ୍କୁ ଆଧାର ନମ୍ବର ସାଇଡ଼୍ରେ ଗ୍ରୀନ୍ କଲର୍ର ଟିକ୍ ମାର୍କଟି ଶୋ କରିବ। ତ ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ଆପଣ ଦେବେ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯଦି କ୍ୟାପଚାଟି ଆପଣ ଭୁଲ ଟାଇପ୍ କରିବେ, ତାହେଲେ ଏଠି ଆପଣଙ୍କୁ ଏମିତି "Please enter valid captcha" ବୋଲି ଶୋ କରିବ। ତ ସେଥିପାଇଁ ଏଠାରେ ଆପଣ ଏଣ୍ଟର ସିକ୍ୟୁରିଟି କୋଡ୍ ଜାଗାରେ ଆପଣଙ୍କର ସେଇ କ୍ୟାପଚା କୋଡ୍ଟିକୁ ଠିକ୍ ଠିକ୍ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏବେ ଆମେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବା। ତ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, "OTP send to your registered mobile number, check your number." ତେବେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ତଳେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ପେଜ୍ରେ ଆପଣଙ୍କୁ ଚେକ୍ ଆଧାର ବ୍ୟାଙ୍କ ସିଡିଂ ଷ୍ଟାଟସଟି ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇଯାଇଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, "Congratulation, your Aadhaar bank mapping has been done" ଏବଂ ସାଇଡ୍ରେ ଆପଣଙ୍କୁ ଏମିତି ଗ୍ରୀନ୍ କଲର ଟିକ୍ ମାର୍କଟି ଶୋ କରୁଥିବ। ତା ତଳେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆଧାର ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଶୋ କରୁଛି ଏବଂ ବ୍ୟାଙ୍କ ସିଡିଂ ଷ୍ଟାଟସରେ ଆପଣଙ୍କର ଆକ୍ଟିଭେଟ୍ ବୋଲି ଶୋ କରୁଛି। ଏହା ଛଡ଼ା ଆପଣଙ୍କର ବ୍ୟାଙ୍କ ସିଡିଂ ଡେଟ୍ ଜାଗାରେ କେଉଁ ଡେଟ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ହେଇଛି, ସେଇ ଡେଟ୍ ବି ଆପଣଙ୍କୁ ଏଠାରେ ଶୋ କରୁଥିବ ଏବଂ ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ନେମ୍ଟି ଆମକୁ ଏଠାରେ ଶୋ କରୁଛି। ତ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଟି ଅଛି, ସେଇଟା ଆମର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.